ସରକାରୀ ଗୁଣ୍ଡାଗିରି, ଚାଷୀଙ୍କ ଉପରେ ଦମନଲୀଳା ଚଳାଇଛି ପୋଲିସ। ସରକାରୀ କଳକୁ ବ୍ୟବହାର କରି ଚାଷୀଙ୍କ ଉପରେ ବିଜେଡି ସରକାର ବ୍ରିଟିଶ ରାଜ ଚଳାଇଥିବାର ଅଭିଯୋଗ କରିଛନ୍ତି କୃଷକ ସଂଗଠନର ସଦସ୍ୟମାନେ। ରାଜଧାନୀ ସମାବେଶରେ ଯୋଗଦେବାକୁ ଆସୁଥିବା ଚାଷୀଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇଥିଲା ପୋଲିସ। ବିଭିନ୍ନ ରେଳ ଷ୍ଟେସନରେ ଚାଷୀ ଟ୍ରେନ୍ରୁ ଓହ୍ଲାଇବା ମାତ୍ରେ ଅଟକାଇ ଦିଆଯାଇଥିଲା। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଦାବି କରି ଦୀର୍ଘ ଦିନରୁ ଆନ୍ଦୋଳନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ଏ କ୍ରମରେ ଆଜି ସଂଗଠନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ବିଶାଳ ସମାବେଶ କରିବା ପାଇଁ ଯାଉଛି। ହାଇଟେକ୍ ମେଡିକାଲ ଛକରୁ ହଜାର ହଜାର ଚାଷୀ ଶୋଭାଯାତ୍ରାରେ ଆସି ନିଜ ହକର ଲଢ଼େଇ କରିବା ପାଇଁ ଲୋୟର ପିଏମ୍ଜିରେ ଏକାଠି ହେବେ। ହେଲେ ଏହାକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନକୁ ବ୍ୟବହାର କରି ରାଜ୍ୟ ସରକାର ଚକ୍ରାନ୍ତ କରୁଥିବାର ଅଭିଯୋଗ ହୋଇଛି। ସମାବେଶ ଉପରେ ଅଙ୍କୁଶ ଲଗାଇବା ପାଇଁ ଆଇନ ଶୃଙ୍ଖଳା ନାଁରେ ଚାଷୀ ନେତାମାନଙ୍କୁ ଗିରଫ କରାଯାଇଛି। ଚାଷୀମାନେ ଯେଭଳି ସଂଗଠିତ ହୋଇ ନପାରିବେ, ସେଥିପାଇଁ ବିଭିନ୍ନ ଉପାୟରେ ସେମାନଙ୍କୁ ହଇରାଣ କରାଯାଉଛି। କେତେକ ସ୍ଥାନରେ ଘରେ ପଶି ଚାଷୀ ନେତାଙ୍କୁ ପୋଲିସ ଉଠାଇ ନେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପରି ବିଭିନ୍ନ ସ୍ଥାନରୁ ବସ୍ ଯୋଗେ ଚାଷୀ ଆସିବା ପାଇଁ ଅଗ୍ରିମ ଦିଆଯାଇଥିବା ବେଳେ ଏହାକୁ ଫେରାଇ ଦେବା ପାଇଁ ବସ୍ ମାଲିକଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରାଯାଇଛି। ଏଭଳି ପଦକ୍ଷେପ ଫଳରେ ଚାଷୀ ଆନ୍ଦୋଳନକୁ ସରକାର ଭୟ କରୁଥିବା ଜଣାପଡୁଛି ବୋଲି କହିଛନ୍ତି ବିରୋଧୀ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ହାଇଟେକ୍ ନିକଟରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, କେତେ ଚାଷୀ ଏକାଠି ହେଉଛନ୍ତି ଏବଂ ସରକାରଙ୍କର ଶତ ଚେଷ୍ଟା ସତ୍ତ୍ୱେ ସମାବେଶ ସଫଳ ହେବ, ହଜାର ହଜାର ଚାଷୀ ଏକାଠି ହେବେ, ଏମିତି ଆୟୋଜନରୁ ଜଣାପଡୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ଏଠାରେ ପରିସ୍ଥିତି ଅଛି, ଗତକାଲିଠାରୁ ମଧ୍ୟ ଦେଖିବେ ଯେତେବେଳେ ତାଙ୍କର ଯେଉଁ ସଂଯୋଜକ ଅଛନ୍ତି ଏବଂ ସହସଂଯୋଜକ ଅଛନ୍ତି, ଯେତେବେଳେ ସେମାନେ ଘୋଷଣା କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ କି ନବନିର୍ମାଣ କୃଷକ ସଂଗଠନର ଲକ୍ଷାଧିକ ଚାଷୀ ଏକାଠି ହେବେ ଏବଂ ରାଜଧାନୀର ରାଜରାସ୍ତାରେ ସେମାନଙ୍କର ଯାହା ଡିମାଣ୍ଡ ରହିଛି କି ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍, ଯେଉଁ ତିନୋଟି ଦାବି ରହିଛି ତାହାକୁ ନେଇକି ସେମାନେ ଆନ୍ଦୋଳନ କରିବେ ଲୋୟର ପିଏମ୍ଜିରେ, ସେତେବେଳେ ଯେତେବେଳେ ତାଙ୍କ ନେତାଙ୍କୁ ଗିରଫ କରି ନିଆଯାଇଥିଲା ଏବଂ କୌଣସି ପ୍ରକାର ପ୍ରଶାସନ ଚାହୁଁଛି କି ଏହି ସମାବେଶକୁ ସଫଳ କରେଇଦେବ ନାହିଁ, ତେଣୁ ଗିରଫଦାରୀ ମଧ୍ୟ ଜାରି ରହିଛି ଏବଂ ଲୋକମାନଙ୍କୁ, ଯେଉଁମାନେ ଚାଷୀମାନେ ଅଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜଧାନୀକି ଆସିବାର ଅଛି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଛି। ବର୍ତ୍ତମାନ ଯେଉଁ ହାଇଟେକ୍ ତାଙ୍କର ଯାହା କାର୍ଯ୍ୟକ୍ରମ ଥିଲା କି ଏଇ ଯେଉଁ ହାଇଟେକ୍ ଛକ ରହିଛି ଭୁବନେଶ୍ୱର ଉପକଣ୍ଠରେ, ଏଇଠାରୁ ହିଁ ସେମାନେ ଏକ ବିଶାଳ ସମାବେଶରେ ଯାଇଥାନ୍ତେ ଏବଂ ରାଜ୍ୟ ସରକାରଙ୍କୁ ଘେରିଥାନ୍ତେ। କିନ୍ତୁ ବର୍ତ୍ତମାନ ଏଠାରେ ଯଦି ପରିସ୍ଥିତି ଆମେ ଦେଖିବା କି ପୋଲିସ ପ୍ରଶାସନ ବ୍ୟାପକ ସଂଖ୍ୟାରେ ମୁତୟନ କରାଯାଇଛି, ଏଠାରେ ପୋଲିସ ବ୍ୟାପକ ସଂଖ୍ୟାରେ ମୁତୟନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ଯେଉଁ ଚାଷୀ ମାନେ ଆସିବା କଥା ସେମାନେ କେହି ଏଠାକୁ ଆସିନାହାନ୍ତି। କାରଣ ବର୍ତ୍ତମାନ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି ଯେଉଁମାନେ ଗାଡ଼ି ମଟରରେ ଆସୁଛନ୍ତି। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ କି ଯେତେବେଳେ ଟ୍ରେନରେ ଯେଉଁମାନେ ଆସୁଥିଲେ, କେନ୍ଦୁଝର କୁହନ୍ତୁ, ବଡ଼ବିଲ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନରୁ ଯେଉଁ ଚାଷୀମାନେ ଆସୁଥିଲେ, ଏକତ୍ରିତ ହେଉଥିଲେ, ତାଙ୍କର ଯେଉଁମାନେ ନେତା ଥିଲେ ତାଙ୍କୁ ପୋଲିସ ସିଧାସଳଖ ସେଠାରୁ ଗିରଫ କରୁଥିଲା। ତେଣୁ ଯେତେବେଳେ ଗରିବ ଚାଷୀ ଆସୁଛନ୍ତି ରାଜଧାନୀ କି ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ, ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନ ତାଙ୍କର ନେତାଙ୍କୁ ଗିରଫ କରିଦିଆଯାଉଛି, ସଂଗ୍ରାମ, ମୁଁ କହିବି ଗୋଟିଏ କଥା କି ଯେଉଁ ଚାଷୀମାନେ ଆସୁଛନ୍ତି ହୁଏତ ସେମାନେ ଭୁବନେଶ୍ୱର ଦେଖିନଥିବେ କି ଭୁବନେଶ୍ୱର ରାଜଧାନୀର ରାଜରାସ୍ତା ସହିତ ପରିଚିତ ନଥିବେ, କିନ୍ତୁ ଯେତେବେଳେ ତାଙ୍କ ନେତାଙ୍କୁ ଗିରଫ କରି ନିଆଯାଉଛି ସେମାନେ ବର୍ତ୍ତମାନ ଭୁବନେଶ୍ୱରରେ ଇତସ୍ତତ ହୋଇକି ବୁଲୁଛନ୍ତି। କାରଣ ଯଦି ଦେଖିବା କି ଯାହା ପୋଲିସର ରଣନୀତି ରହିଛି କି ତାଙ୍କ ନେତାଙ୍କୁ ଗିରଫ କରିନେଲେ ଯେଉଁ ସାଧାରଣ ଚାଷୀମାନେ ଆସୁଛନ୍ତି ସେମାନଙ୍କର ଯାହା କହିବା କଥା, କିନ୍ତୁ ସେମାନେ ସମାବେଶ ସଫଳ ହେଇପାରିବ ନାହିଁ। କିନ୍ତୁ
ଭବାନୀ, ଗୋଟିଏ କଥା ଆସୁଛି ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, 60%ରୁ ଅଧିକ କୃଷି ପ୍ରଧାନ ରାଜ୍ୟ, 60%ରୁ ଅଧିକ ଲୋକ ଏଠି କୃଷି ଉପରେ ନିର୍ଭର କରନ୍ତି, ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭର କରନ୍ତି। ସେମାନେ ଯେତେବେଳେ ସେମାନଙ୍କର ହକର କଥା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ୟା ପୂର୍ବରୁ ମଧ୍ୟ ସେମାନେ ଜିଲ୍ଲାପାଳମାନଙ୍କୁ ଜଣାଇଛନ୍ତି ଯାଜପୁରରେ, ଜଗତସିଂହପୁରରେ, ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କ କଥା ନେବା ପାଇଁ କୁହାଯାଇଛି। ଯେତେବେଳେ ସଫଳ ହୋଇନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି ରାଜଧାନୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବେ, ନିଜର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନର କଥା କହିବେ। ତ ଏତେ ଡର କାହିଁକି? ସେ ପ୍ରଶ୍ନ ବାରମ୍ବାର ଆସିବ ଯେ ଚାଷୀ ନିଜ ରାଜ୍ୟର, ଗୋଟିଏ ପଟେ ବିଜେଡି ସରକାର କହୁଛନ୍ତି 4.5 କୋଟି ଲୋକ ଆମ ପଛରେ ଅଛନ୍ତି, ଆମକୁ ଭୋଟ ଦେଇ ଜିତେଇଛନ୍ତି, ତ ସେଇ 4.5 କୋଟି ଲୋକ ଯେତେବେଳେ ତାଙ୍କ ଭିତରୁ ଅନେକ ଅଧିକାଂଶ ଲୋକ ଯେତେବେଳେ ହକର ଦାବି ପାଇଁ ଆସୁଛନ୍ତି, ହକ୍ ମାଗୁଛନ୍ତି, ବୁଭୁକ୍ଷୁ ଜନତାର କଥା କହୁଛନ୍ତି, ତ ଏତେ ଡର କାହିଁକି, ଏତେ ଭୟ କାହିଁକି, ପୁଲିସ ଲଗେଇ ବ୍ରିଟିଶ ରାଜ କାହିଁକି, ଏ ପ୍ରଶ୍ନ ଆସିବ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କୃଷକର କଥା ଆସୁଛି, ଆପଣ ଯାହା କହୁଥିଲେ କି 60 ଶତକଡ଼ାରୁ ଅଧିକ କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷକର ଯାହା ସମସ୍ୟା ଲାଗି ରହିଛି ବିଗତ କିଛି ଦିନ ଧରି ଦେଖିବେ, ସେ ଚାଷୀ ଆତ୍ମହତ୍ୟାର କଥା ହଉ, ଧାନ କିଣାର ଦୁର୍ନୀତି ହେଉ କିମ୍ବା ଯେଉଁ ଟମାଟୋ ଫୋପଡ଼ା ଯାଉଛି ବରଗଡ଼ ଏ ଅଞ୍ଚଳରେ ଦେଖିବେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଯେଉଁ ଚାଷୀ ବୀମା ଥିଲା ତାହା ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦେଇପାରୁନାହାନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନ ଯାହା ଏକ ରାଜନୈତିକ ସଂଗଠନ ନୁହେଁ, ମୁଁ ପୁଣି ଥରେ କହି ରଖୁଛି କି ଏହା ଏକ ରାଜନୈତିକ ସଂଗଠନ ନୁହେଁ, କାରଣ ଆପଣ ବର୍ତ୍ତମାନ ଦେଖିଥିବେ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ମୁଖ୍ୟ ରାଜନୈତିକ ଦଳ ଯେଉଁମାନେ ରହିଛନ୍ତି, ବିଜେପି, କଂଗ୍ରେସ କିମ୍ବା ବିଜେଡି, ତାଙ୍କ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି କି ଅଣ୍ଡା ମାଡ଼ ଏବଂ କଳା ପତାକାର କଥା ଚାଲିଛି, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ଜାଗାକୁ ଗସ୍ତ କରୁଛନ୍ତି କିମ୍ବା କୌଣସି ନେତା ଗସ୍ତ କରୁଛନ୍ତି, ସେତେବେଳେ ପ୍ରତିକାର ସ୍ୱରୂପ ତାଙ୍କର ଯେ ଅନ୍ୟ ଯେ ବିରୋଧୀ ଦଳ ଅଛନ୍ତି ତାଙ୍କର ନେତାମାନଙ୍କୁ ଗିରଫ କରାଯାଉଛି ଅଣ୍ଡା ମାଡ଼ କିମ୍ବା କଳା ପତାକା ଭୟରେ। କିନ୍ତୁ ଯେତେବେଳେ ଗୋଟେ ଚାଷୀ ସଂଗଠନ, ଯେଉଁମାନେ ଚାଷୀମାନେ ଆସୁଛନ୍ତି ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କ ନେତାମାନଙ୍କୁ କାହିଁକି ଗିରଫ କରାଯାଉଛି, ଏହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ କୋଉଠି ନା କୋଉଠି ସରକାର ନିହାତି ଭାବରେ ଭୟଭୀତ ଅଛନ୍ତି।
ଭବାନୀ, ଗୋଟିଏ କଥା ସ୍ପଷ୍ଟ ଭବାନୀ, ଆବସଲ୍ୟୁଟ ପାୱାର କରପ୍ଟ ବୋଲି ବିଭିନ୍ନ ସମୟରେ କୁହାଯାଏ ଯେ ଗୋଟିଏ ସରକାର ଯଦି ଅଧିକ ଦିନ ପର୍ଯ୍ୟନ୍ତ କ୍ଷମତାରେ ରହେ ତାହା ଦୁର୍ନୀତିଯୁକ୍ତ ହେଇଯାଏ, ଅହଙ୍କାର ଯୁକ୍ତ ହେଇଯାଏ କିମ୍ବା ସିଧାସଳଖ ଡିକ୍ଟେଟରସିପ୍ ବା ଏକଛତ୍ରବାଦ ଆଡ଼କୁ ମୁହାଁଏ ବୋଲି କୁହାଯାଏ।
କାରଣ
ତ ସେଇ ପରିସ୍ଥିତି ଆଜି ଓଡ଼ିଶାରେ ଅଛି କି? ଯେତେବେଳେ ଚାଷୀମାନଙ୍କର କଥା ଆସୁଛି, ଚାଷର କଥା ଆସୁଛି, ଓଡ଼ିଶାର ଚାଷୀ ନିଜର ହକ୍ ପାଇଁ, ନିଜର ନ୍ୟାଯ୍ୟ ଦାବି ପାଇଁ, ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ହିଂସାତ୍ମକ ମାର୍ଗ ଆପଣାଉନାହାନ୍ତି, କୌଣସି ଜାଗାରେ କଳା ପତାକା ଦେଖାଉନାହାନ୍ତି, କୌଣସି ଜାଗାରେ ସରକାରଙ୍କ ବିରୋଧରେ ନାରାବାଜି ସ୍ଲୋଗାନ ଦେଉନାହାନ୍ତି। ସେମାନେ କେବଳ କହୁଛନ୍ତି ଯେ ଆମକୁ ଆମର ହକ୍ ଦିଆଯାଉ, ଆମକୁ ଆମର ନ୍ୟାଯ୍ୟ ଦିଆଯାଉ। ପ୍ରକୃତରେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାଡ଼ି ମାଟିର ମଣିଷ ମାଟିରେ ମିଶିବା ପର୍ଯ୍ୟନ୍ତ ମାଟି ସହିତ ମାଟି ହେଇକି ଖଟୁଛି, କିନ୍ତୁ ତା କଥା ବୁଝିବା ପାଇଁ କେହି ନାହିଁ। ଆଜି ଏ ପ୍ରଶ୍ନ ଯେତେବେଳେ ସରକାରଙ୍କୁ ପଚରାଯାଉଛି, ଉତ୍ତର କ'ଣ ଆସିବ? ପୁଲିସର ଲାଠିରେ ନା ନାଲି ଆଖିରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଚାଷୀର କଥା ଆସୁଛି, ରାଜ୍ୟର ଚାଷୀଙ୍କର ଯାହା ବର୍ତ୍ତମାନ ସମସ୍ୟା ରହିଛି, ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହା ତାଙ୍କର କହିବା କଥା କି ସେମାନେ ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି, ତାଙ୍କର କୌଣସି ଦାବି ପ୍ରତି ସରକାର କେବେ ବି କର୍ଣ୍ଣପାତ କରିନାହାନ୍ତି। ଯଦିଓ ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି କି ଚାଷୀଙ୍କର ସମସ୍ୟାକୁ ସେମାନେ ଅଗ୍ରାଧିକାର ଦେଇଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଯାହା ରହିଛି, ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି କିମ୍ବା ଚାଷୀ ଯେଉଁ ନିଜର ଫସଲ ବିକ୍ରି କରିପାରୁନାହାନ୍ତି ଏବଂ ଫସଲ ବୀମା ମଧ୍ୟ ପାଉନାହାନ୍ତି, କାରଣ ବିଗତ କିଛି ଦିନ ଧରି ଦେଖିଥିବେ ଯେ ଯେଉଁ ଚାଷୀ ମରୁଡ଼ି ଲାଗି ରହିଥିଲା ରାଜ୍ୟରେ, ତା ଦ୍ୱାରା ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ କୋଉଠି ନା କୋଉଠି ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଛି ଏବଂ ଚାଷୀମାନେ ମେଳି ହେଉଛନ୍ତି ଏବଂ ସରକାରକୁ ସେମାନେ ସିଧାସଳଖ ଘେରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏତେ ବଡ଼ ଚାଷୀ ମେଳି ରାଜଧାନୀରେ ହେଲେ, କାରଣ ରାଜଧାନୀରେ ଯଦି ଚାଷୀ ମେଳି ହେବ, ଏହା ଗଣମାଧ୍ୟମର।
ଭବାନୀ, ହାତରେ ଆମେ ଦେଖିପାରୁଛୁ ଭିଜୁଆଲ, ଭବାନୀ, ଆମେ ଭିଜୁଆଲ ଦେଖିପାରୁଛୁ ହାତରେ ଲାଠି ଧରି କେମିତି ମାଳ ମାଳ ପୋଲିସ ଅପେକ୍ଷା କରି ରହିଛନ୍ତି, ସତେ ଯେମିତି କୌଣସି ଆତଙ୍କବାଦୀ ଓଡ଼ିଶା ବିରୋଧରେ ଗୋଟେ ଅଘୋଷିତ ଯୁଦ୍ଧ ଡାକରା ଦେଇଛନ୍ତି, ତାକୁ ପ୍ରତିହତ କରିବା ପାଇଁ ସେନାର ଛାଉଣି କରାଯାଇଛି, ସତେ ଯେମିତି ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ମୋର ଯେ ଯେତେବେଳେ ମହାନଦୀର କଥା କହି 15ଟି ଜିଲ୍ଲାର ଚାଷ ଉଜୁଡ଼ିଯିବ, ଚାଷୀ ହଇରାଣ ହେବେ କଥା କହି କେନ୍ଦ୍ର ସରକାରଙ୍କ ବିରୋଧରେ, ଛତିଶଗଡ଼ ସରକାରଙ୍କ ବିରୋଧରେ ରଣହୁଙ୍କାର ଦଉଛନ୍ତି ରାଜ୍ୟ ସରକାର, ସେତେବେଳେ ମନେ ପଡୁନି ଯେ ପ୍ରକୃତରେ ଏଇ ଚାଷୀମାନେ ସେମାନଙ୍କର ହକ୍ ପାଇଁ ହିଁ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି ଏବଂ ଏଇ ଚାଷୀମାନେ ସେମାନଙ୍କର ହକ୍ ମାଗୁଛନ୍ତି? ମହାନଦୀର ପାଣି କଥା କୁହାଯାଉଛି, ଚାଷୀକୁ ଦିଆଯାଇ ପାରିବ ନାହିଁ। ବର୍ତ୍ତମାନ ଚାଷୀ ଯେତେବେଳେ ହକ୍ ମାଗୁଛି ସେତେବେଳେ କୁମ୍ଭୀର କାନ୍ଦଣା କାହିଁକି? ସେତେବେଳେ କାହିଁକି ନିଦାବିଷ୍ଣୁ ସାଧୁଛନ୍ତି ସରକାର? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ କିଏ ଦେବ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଯଦି ବଡ଼ ଚାଷୀ ମେଳି ଏଠାରେ ହୁଏ ଏବଂ ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କରେ, ସାରା ରାଜ୍ୟରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିବ ଏବଂ କୋଉଠି ନା କୋଉଠି ସରକାରଙ୍କ ପାଇଁ ଏହା ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ସେମାନେ ଏହି ସମାବେଶକୁ ସଫଳ କରିବା ପାଇଁ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ପଦକ୍ଷେପ ନେଇଛନ୍ତି କି ଏ ସମାବେଶକୁ କେମିତି ସଫଳ କରେଇ ଦେଇପାରିବେ ନା। ତେଣୁ ଖାଲି ଏଇ ଜାଗା ନୁହଁ, ଯେଉଁ ହାଇଟେକ୍ ଛକ କୁହାଯାଇଥିଲା, ଯୋଉଠୁ ସେମାନେ ଆରମ୍ଭ କରିଥାନ୍ତେ ତାଙ୍କର ଶୋଭାଯାତ୍ରା, ଖାଲି ସେଇ ଜାଗା ନୁହେଁ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛି। ଷ୍ଟେସନ କୁହନ୍ତୁ କିମ୍ବା ବସଷ୍ଟାଣ୍ଡ କୁହନ୍ତୁ, କୌଣସି ପ୍ରକାର ସେମାନେ କୌଣସି ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ରାଜଧାନୀ ଭିତରକୁ ପ୍ରବେଶ କରେଇ ଦେବେ ନାହିଁ ଏବଂ ଯେଉଁ ଲୋୟର ପିଏମଜି ଥିଲା, ଯେଉଁ ଜାଗାରେ ସେମାନେ ସରକାରଙ୍କ ବିରୁଦ୍ଧରେ ଆଜି ଲଢ଼ିଥାନ୍ତେ, ସେଇ ଜାଗାକୁ ସେମାନଙ୍କୁ ପୁରେଇ ଦିଆଯିବ ନାହିଁ ବୋଲିକି ଯାହା ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଉଛି।
ଭବାନୀ, ଗୋଟେ ଆଶଙ୍କା କରାଯିବ କି ଭବାନୀ, ସରକାରଙ୍କର ଶତ ଚେଷ୍ଟା ସତ୍ତ୍ୱେ, ପ୍ରସ୍ତୁତି ସତ୍ତ୍ୱେ, ପୁଲିସର ନାକାବନ୍ଦୀ ସତ୍ତ୍ୱେ ଗୋଟେ ଆଶା ଆଶଙ୍କା କରାଯିବ କି ଯେ ହଜାର ହଜାର ଚାଷୀ ଆସିବେ, ଲୋୟର ପିଏମଜିରେ ଏକାଠି ହେବା ପାଇଁ, ସମାବେଶ କରିବା ପାଇଁ ସେମାନେ ଉଦ୍ୟମ କରିବେ, ଦରକାର ପଡ଼ିଲେ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଗିରଫ ମଧ୍ୟ ହେବେ, ହୁଏତ ଓଡ଼ିଶାରେ ସରକାରଙ୍କର ଯେତିକି ଜେଲ୍ ଅଛି ସେତିକି ଜେଲ୍ ବି ନିଅଣ୍ଟ ପଡ଼ିବ ଚାଷୀମାନଙ୍କୁ ରଖିବା ପାଇଁ, ହୁଏତ ଏମିତି ବି ହେଇପାରେ ପୋଲିସ ଲାଠି ମାଡ଼ କରିପାରେ, ଅନେକ ଚାଷୀଙ୍କର ପିଠି ଫାଟିପାରେ, ରକ୍ତ ବହିପାରେ, ଏମିତି ଅନେକ ଆଶଙ୍କା ଆଜି କରାଯିବ କି ଆଜିର ଦିନ ତମାମ ଘଟଣାକ୍ରମ ଉପରେ?
ତାହେଲେ ପୋଲିସ ପ୍ରଶାସନ ଦୋଷ ଦେଲେ ହବନି। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ କହିବି କି ବିଭିନ୍ନ ଅଞ୍ଚଳରୁ ଆସିଥିବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଚାଷୀମାନେ ଆସିଛନ୍ତି। କାରଣ ଯେତେବେଳେ ଏଇଟା ରାଜନୈତିକ ସଂଗଠନ ନୁହେଁ, କାରଣ ଚାଷୀମାନଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ନିଜେ ଚାଷୀମାନେ ହିଁ ଆସୁଛନ୍ତି। ମହିଳା କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ସେମାନେ ଏକତ୍ରିତ ହୋଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ, ନିଜର ହକ୍ ପାଇଁ ସେମାନେ ଲଢ଼େଇ କରିବା ପାଇଁ ଆସିଛନ୍ତି। ତେଣୁ ପୋଲିସ ଯେତେ ଦମନ କଲେ ମଧ୍ୟ ସେମାନେ ବର୍ତ୍ତମାନ ମଧ୍ୟ ରାଜଧାନୀ ଉପକଣ୍ଠରେ କୌଣସି ନା କୌଣସି ଜାଗାରେ ଅଛନ୍ତି ଏବଂ ସେମାନେ ଯାହା କହିଛନ୍ତି କି ସେମାନେ ଯେମିତି ହେଲେ ଆସିବେ ଏବଂ ତାଙ୍କ ହକ୍ ପାଇଁ ଲଢ଼େଇ କରିବେ, ତେଣିକି ତାଙ୍କୁ ସେଥିପାଇଁ ଜୀବନ ଦେବାକୁ ପଡ଼ିଲେ ମଧ୍ୟ ସେମାନେ ପଛଘୁଞ୍ଚା ଦେବେ ନାହିଁ ଏବଂ ଯାହା ତାଙ୍କର ଦାବି ଅଛି ସେ ଦାବିର ଲଢ଼େଇ ପାଇଁ ସେମାନେ ଯେକୌଣସି ମତେ ଏଠାକୁ ଆସିବେ। ତେଣୁ କିଛି ସମୟ ପରେ ସେମାନେ ଏଠାକୁ ଆସିବା ଆରମ୍ଭ କରିବେ। ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଛାଉଣି ପକେଇଛି ଏବଂ ବିଭିନ୍ନ ସ୍ଥାନରେ
ପୋଲିସ ଯେମିତି ଅଟକାଉଛି, ପୋଲିସର ଛାଉଣିକି ଦେଖିଲେ ଲାଗୁଛି ସତେ ଯେମିତି କୌଣସି ଆତଙ୍କବାଦୀ ଗୋଷ୍ଠୀ ଆସୁଛନ୍ତି କିମ୍ବା ପାକିସ୍ତାନ ସେନା ଓଡ଼ିଶା ଉପରେ ଆକ୍ରମଣ କରିବା ପାଇଁ ଆସୁଛି। ପୋଲିସର ପ୍ରସ୍ତୁତିରୁ ଏମିତି ଅନୁମାନ କରାଯାଉଛି ବୋଲି ସିଧାସଳଖ ସମାଲୋଚନା କରାଯାଉଛି ବର୍ତ୍ତମାନ ସମୟରେ। ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ପୋଲିସ ଯେମିତି ପ୍ରସ୍ତୁତ ହୋଇ ରହିଛି କୃଷକମାନଙ୍କୁ, ଏ ରାଜ୍ୟର କୃଷକମାନଙ୍କୁ ରାଜଧାନୀରେ ସେମାନଙ୍କର ହକ୍ କଥା କହିବାର ଅଧିକାରରୁ ବଞ୍ଚିତ କରିବା ପାଇଁ, ତାକୁ ବିଭିନ୍ନ ମହଲରେ କଡ଼ା ସମାଲୋଚନା ଏବଂ କଡ଼ା ନିନ୍ଦା କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।